ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ଫାଇନାଲି ଆଜି ସାହୁ ବାବୁ ଯାଉଛନ୍ତି, ସେଇଥିପାଇଁ ସକାଳୁ ଆରମ୍ଭ ହେଇଯାଇଛି ଢେର ସାରା କାମ। ଆଉ ସେ ଯେଉଁଦିନ ଯିବେ ମୁଁ ବହୁତ ଥକା ଥକା ସେଇଦିନ, କାହିଁକିନା କାମ ଉପରେ କାମ। ସେ ଯିବେ, ତାଙ୍କ ପାଇଁ କିଛି କର, ଘର ପାଇଁ କିଛି କର, ସକାଳୁ ଉଠିକି ପିଲାମାନଙ୍କ ପାଇଁ କିଛି କର, ରୋଷେଇବାସ ଯାବତୀୟ ଅଲଗା ଜିନିଷ ବି ରହୁଛି କାମ କରିବାକୁ। ତ ସେଇଥିପାଇଁ ସକାଳୁ ଏବେ ଚାଲିଛି ସବୁ ରେଡ଼ି, ମାନେ କରାହେଉଛି କ'ଣ ରୋଷେଇ ହେବ, ତା ସହିତ ସାହୁ ବାବୁ କ'ଣ ନେବେ। ଆଉ ଏବେ ପିଲାମାନଙ୍କୁ ଛାଡ଼ିଲି, ସେମାନେ ଗଲେ ସ୍କୁଲକୁ। ସାହୁ ବାବୁ ଯାଇଛନ୍ତି ଟିକେ ଛକ ଆଡ଼େ, ଏବେ ଆସିବେ। ଆସିଲା ପରେ ବ୍ରସ୍ ଫ୍ରସ୍ କରିକି ତାଙ୍କ କାମ ସେ ସାରିଦେଇକି, ମାନେ ସେ ଟିକେ ହାଲକା ହେଇଗଲା ପରେ ମୁଁ ବି ହାଲକା ହେବି। ଆଉ ତେବେ ଏପଟେ ଆମର ଧୁଆଧୁଇ ଚାଲିଛି ବିରି ଚାଉଳ, କାହିଁକିନା ସାହୁ ବାବୁ ନେଇକି ଯିବେ ଆଜି ପିଠା। ମାନେ ସେ କହିଥିଲେ ଯାହା ତୁ ସୁବିଧାରେ ଦେଇପାରିବୁ। ତ ମେନ୍ ହେଲା ମୋର ହାତରେ ଗୋଟେ ହାଡ଼ ବଢ଼ୁଛି ଏଇଠି, ଆଉ ସେଇଟା ମୋତେ ପେନ୍ ହେଉଛି ଅଟା ଚକଟିଲା ବେଳକୁ, ସେଇଥିପାଇଁ ମୁଁ ଅଟା ଚକଟୁନି ସେତେକର। ଆଉ ତ କହିଲେ ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ଅଚିନ୍ତାରେ ତାଙ୍କୁ ଦେଇଦେବି ଆରାମସେ। ସେ କହିଲେ ହଉ ଠିକ୍ ଅଛି। ମଟନ୍ 2.5 କେଜିର ଦୁଇଥର କରିକି ସେ ଖାଇସାରିଲୁଣି। ଗୋଟିଏ ଥର ଭ୍ଲଗ୍ କରିଥିଲି, ଆଉ ଗୋଟିଏ ଥର କରିନି। ଆଉ ଆଜି ପୁଣି ମଟନ୍ ହେବ। ମଟନ୍କୁ ଚକୁଳି ସାହୁ ବାବୁ ନେଇକି ଯିବେ। ତ ସେଇଥିପାଇଁ ମୁଁ କହିଲି ମଟନ୍ ତ ଅଛି, ଚକୁଳି କରିଦେବି, ଟେଷ୍ଟ ତ ବହୁତ ବଢ଼ିଆ ଆସିବ, ଖାଇଦେବା। ସେ କହିଲେ ହଉ ଠିକ୍ ଅଛି, ଯାହା ତୋ ସୁବିଧା ସେୟା କରିକି ଦେ। ଚାଲିଲି, ଏତକ ବିରି ଚାଉଳ ଧୁଆଧୁଇ ହେଉଛି। ସେତକ କରିସାରିଲା ପରେ ଆଉ କ'ଣ କ'ଣ କରିବି ଚାଲନ୍ତୁ ଦେଖାଉଛି। ଏଇଠି ଆମର ରହିଲା ବିରି, ବିରି ପାଣି ଗୁଡ଼ା, ବିରି ଧୁଆଧୁଇ ହେଉଛି। ଆଉ ଚକୁଳି ପିଠା କଲେ ସେ ତାଙ୍କର ନେଇକି ଯିବେ। ତା ସହିତ ଏଠି ରହିଲା ଚାଉଳ, ସବୁ କାଲି ରାତିରୁ ବତୁରା ବତୁରି କରିକି ରଖିଦେଇଥିଲି। ଆଉ ତାକୁ ଗାଧେଇ ନେବି। ଏରା ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ସବୁ ରେଡ଼ି କରିକି ରଖିକି ମୁଁ ମୋର ଗାଧେଇବି। ଆଉ ଏପଟେ ରହିଲା ଗୋଟେ ପଣସ, ଭଉଣୀ ପଠେଇଥିଲା ପୁଣି ଗୋଟେ ପଣସ। ଆଉ ଢେର ସାରା ଦେଖନ୍ତୁ ଆସିଛି ଆମର ଦେଶୀ ଟମାଟୋ, ବହୁତ ବଢ଼ିଆ ଲାଗେ, ଖଟା ଖଟା ଲାଗେ, ଭଲ ଲାଗେ ଖାଇବାକୁ। ତ ପଣସ ତରକାରୀ ଟିକେ ହେବ, ଆଉ ଡାଲି ଫାଲି ତ ଯାହା ନିହାତି ହେବ। ଆଉ ଚାଲନ୍ତୁ ଦେଖାଉଛି। ତ ସୁନସୁନିଆ ଶାଗ ସେଦିନ ତୋଳିଥିଲି, ପୁଣି ଆହୁରି ହେଇଗଲାଣି ଢେର ସାରା ଶାଗ। ଭାବୁଛି ଏଇଥିରୁ ଶାଗ ମୁଠାଟେ ଆଣିକି ଆଜି ସାହୁ ବାବୁଙ୍କ ପାଇଁ ଭାଜିଦେବି। ଏପଟେ ନିଆଁ କରିଛନ୍ତି ବାପା ସେପଟେ। ତ ଚାଲିଲି ଶାଗ ତୋଳିକି ଆଗ ନେଇ ଆସେ, ତାପରେ ଯାଇକି ଗାଧେଇବି। ଆଉ ତ ଗାଧୁଆ ଫାଧୁଆ ସାରି ଦେଇକି ଏବେ ପଳେଇ ଆସିଲିଣି। ଆଉ ସେପଟେ ନା ପଣସ କାଟିକି, ସୁନସୁନିଆ ଶାଗ ଧୋଇକି ଆଉ ସବୁ କାମ ସାରିକି ଆସିଲିଣି। ବୋଉ ଭାଜୁଛନ୍ତି ସଜନା ଶାଗ ବାପାଙ୍କ ପାଇଁ। ସେ କହିଲେ ମୁଁ ଫୁଲ ଫୁଲ ହେଇଛି, ଡାଳ ଭାଙ୍ଗି ଯାଇଥିଲା, ସେ କହିଲେ ମୁଁ ସେଇଥିରୁ ଖାଇବି ସଜନା ଶାଗ। ତ ତାଙ୍କ ପାଇଁ ସେ ସେପଟେ ଶାଗ ଭାଜୁଛନ୍ତି। ଆଉ ମୁଁ ଚାଲିଲେ ବି ସୁନସୁନିଆ ଶାଗ ଯେଉଁ ଆଣିକି ରଖିଛି ତାକୁ ଭାଜିବି, ଆଉ ମଟନ୍ ହେବ, ତା ସହିତ ଆମର ଆଉ ଗୋଟେ ଦେଶୀ ମଟନ୍ ମାନେ ପଣସ, ସେ ତରକାରୀ ବି ହେବ। ଆଉ ମୁଁ ଟିକେ ନେଇ ଆସିଛି ମୁଢ଼ି ଆଉ ନା ଦହି, ଦହି ମୁଢ଼ି ଟିକେ ଗୋଳେଇକି ଖାଇଦେବା। ଖାଇଦେଇକି ଏପଟେ କାମରେ ଲାଗି ପଡ଼ିବା। ଭଲ ଲାଗୁଛି ଏମିତି ଖାଇବା, ଭଲ ଲାଗୁଛି। ଏ ତେଲ ମସଲା ଛଣାଛଣି ଜମା ଇଚ୍ଛା ହେଉନି। ଖାଲି ଚିନି ଟିକେ ପକେଇଛି ବାସ୍ ସେତିକି, ଆଉ କିଛି ପକେଇନି। ଆଉ ଟିକେ ମିଠା ମିଠା ଲାଗୁଥିବ, ଦହିଟା ଖଟା ଖଟା ନା, ଟିକେ ଟିକେ ମିଠା ମିଠା ଲାଗୁଥିଲେ ବଢ଼ିଆ ଲାଗିବ। ଚାଲିଲି। ଖାଇଦେଉଛି, ଚାଲ ସେପଟୁ ଯିବା, ପୁଣି ରୋଷେଇ ଷ୍ଟାର୍ଟ କରିଦେବା। ତ ଏଠି ଏଇଟା ଆମର ସୁନସୁନିଆ ଶାଗ ଆଉ ପିଆଜ କାଟିକି ରଖିଛି, ତାକୁ ଭାଜିବାକୁ। ତେଲ କଡ଼େଇ ବି ଗରମ, ଆଉ ପଣସ ଆଳୁ ଆଉ ତାକୁ ମସଲା କରିଛି ସବୁ ମଟନ୍ ରନ୍ଧା ହେବ ବୋଲି। ମଟନ୍ ବି ଆଜି ପାଇଁ ଫ୍ରିଜ୍ ଭିତରେ ଥୁଆ ହେଇଛି। ଆଉ ବିରି ଚାଉଳ ତ ଏଠି ଗ୍ରାଇଣ୍ଡିଙ୍ଗ କରିକି ଥୋଇଲି, ମୁଁ ତାକୁ ଫେଣ୍ଟିନି। ଆଉ ତାକୁ ଚାଲି ଫେଣ୍ଟିବି। ଅଳ୍ପ ଟିକେ ବିରି ବାହାର କରିଦେଇଛି ପିଲାମାନଙ୍କ ପାଇଁ, କାଲି ପରଦିନ ଆଡ଼କୁ ଟିକେ ବରା ଯୋଡ଼େ ଛାଣିଦେବା। ଆଉ ଏପଟେ ରହିଲା ଆମର ସଜନା ଶାଗ ଭଜା, ଯେଉଁ ଫୁଲ ଫୁଲ ଦେଖନ୍ତୁ, ଏଇଟା ଭଲ ଲାଗିଛି ବାପାଙ୍କୁ ବୋଲି ସେ କହିଲେ ଭାଜ। ଏଟା ତ ରହିଲା। ଏପଟେ ଫ୍ରିଜ୍ରେ ବି ମଟନ୍ଟା ବସିଛି, ପୁରା ଆଇସ୍ ହେଇକି ଅଛି। ତାକୁ ଏବେ ରୋଷେଇ ହେବ, ବାହାର କରିକି ଥୋଇ ଦେଇଥିବା, ଏ ଲାଷ୍ଟକୁ ରାନ୍ଧିବି। ଏଇନାକ ଶାଗ ଆଉ ପଣସ, ଏପଟେ ରହିଲା ଶାଗ। ଏଇ ଯେଉଁଗୁଡ଼ାକ କରିସାରିଲା ପରେ ଯାଇକି କରିବି ଆମର ମଟନ୍।
ବାଡ଼ିରୁ ସୁନସୁନିଆ ଶାଗ ଆସୁଛି ଯେ ସୁଆଦ କୁହନ୍ତୁନି। ସେଦିନ ମୋତେ ବି ଇଏ ବବିତା ଦିଦି କହୁଥିଲେ, କହିଲେ ମୋ ପାଇଁ ପଠା। ଦିଦି ପାଖରେ ଯଦି ଥାଆନ୍ତା ନିହାତି ପଠେଇଥାନ୍ତି, ମାନେ ଘରଟା ଯଦି ପାଖରେ ହେଇଥାନ୍ତା। ଏମିତି ଦେଶୀ ଶାଗ ଖାଇବାକୁ କାହାକୁ ବା ଭଲ ନ ଲାଗେ? ତାକୁ ଦେଖିଲେ ହିଁ ଲୋଭ ଲାଗୁଛି। ଯେଉଁ କଅଁଳିଆ କଅଁଳିଆ ପତ୍ର ହେଇଛି ଆଉ ନେଳି ନେଳି ଦିଶୁଛି, ଲୋଭ ଲାଗୁଛି। ତମର ସୁନସୁନିଆ ଶାଗ ରେଡ଼ି, ତାକୁ ଭାଜି ସାରିଲିଣି। ଆଉ ଏପଟେ ତେଲ କଡ଼େଇ ବସେଇ ଦେଇଛି ପଣସ ଛାଣିବି ବୋଲି। ଆଉ ଏପଟେ ଅଲରେଡ଼ି ବି ଆମର ପ୍ରେସର୍ କୁକର୍ ଗରମ ହେଲାଣି, ମାନେ ଏଥିରେ ମଟନ୍ ରନ୍ଧା ହେବ। ଚିନି ଦେଇଦେବା। ଆଉ ଏଠି ରହିଛି ସବୁ ଗୋଟା ମସଲା। ଗୋଟା ମସଲା ବିନା ତ ମଟନ୍ଟା ବିଲକୁଲ ଟେଷ୍ଟି ନୁହେଁ, ଆଉ କ'ଣ। ଆଉ ଏଠି ସବୁ ପିଆଜ କାଟିକି ରଖିଛି। ଆଉ ଏଠି ପିଆଜ, ଅଦା, ରସୁଣ ସବୁ ପେଷ୍ଟ। ଏପଟେ ପଣସ ଛାଣିଦେବା। ତ ଏଠି ସରିଲା ପଣସ ଛଣାଛଣି। ଆଉ ସେଇ ତେଲ କଡ଼େଇରେ ବସେଇଦେବା। ଆଉ ପିଆଜ କିଛି କାଟିକି ରଖିଛି, ଆଉ ପିଆଜ, ଅଦା, ରସୁଣ ସବୁ ପେଷ୍ଟ ଅଛି। ଆଉ ଏପଟେ ବି ଆମର ମଟନ୍ ପଡ଼ି ସାରିଲାଣି। ଦେଖନ୍ତୁ, ମସଲା କଷେଇ ଦେଇକି ମଟନ୍ ପକାଇ ଦେଇଛି। ମଟନ୍ଟା ନା ପୁରା ହାର୍ଡ଼ ହେଇକି ଥିଲା, ସେ ଅବିକା ଏଇ ଗରମକୁ ଧୀରେ ଧୀରେ ଫିଟୁଛି। ପୁରା ହାର୍ଡ଼ ହେଇକି ଥିଲା। ସରିଲି। ଆଉ ତାକୁ କଷାକଷି କରିଦେଲା ପରେ ଭାତଟା ବସିଛି, ସେଟା ହେଇଗଲା ପରେ ସରିଲା ରୋଷେଇ। ଆଉ ଉପର ବେଳା ତାଙ୍କ ପାଇଁ ଗଲାବେଳକୁ ଖାଲି କରିବି ପିଠା। ବାଟିକି ତ ଥୋଇ ଦେଇଛି, ଗଲାବେଳକୁ ଖାଲି ହେବ। ଆଉ ବାକି ତରକାରୀ ଶାଗ ଏବେ ମୁଁ ସାରି ଦେଇକି ରଖିଦେଇଥିବି ଫ୍ରିଜରେ ତାଙ୍କ ପାଇଁ। ତ ଏଇଠି ମଟନ୍ ଆମର ପୁରା କଷି ହେଇଗଲାଣି, କଷି ହେଇକି ପୁରା ରେଡ଼ି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଆଳୁ ଯୋଡ଼େ କାଟିକି ରଖିଛି। ଆଉ ଯେତେ ଯାହା ହେଲେ ବି ମଟନ୍ ହେଲେ ଆଳୁ ଝୋଳ ତ ନିହାତି ଦରକାର। ଆଉ ଏପଟେ ରହିଲା ଆମର ପଣସ ତରକାରୀ, ତ ହେଇଗଲାଣି, ଖାଲି ଟିକେ ପାଣି ମରିବ। ଏଇଟା ଝୋଳ କରିବିନି, ସିଝା ମାନେ କଷା କରିବି। ଟିକେ ସିଝିବ ତ ଆଳୁ, ସେଇଥିପାଇଁ ପାଣି ଅଛି। ଆଉ ପାଣି ମରିଗଲେ କଷା କଷା କରିକି ବଢ଼ିଆ ବି। ଏଟା ବି ବାସ୍ନା ଆସୁଛି, ଗୋଟା ମସଲା ଯେଉଁ ପଡ଼ିଛି ବାସ୍ନା ଆସୁଛି। ଆଳୁ ବି ସିଝିଗଲାଣି, ଖାଲି ଟିକେ ପାଣି ମରିଲା ପରେ ଏଇଟା ବନ୍ଦ କରିଦେବି। ଆଉ ଏଇଟା ଚାଲିଲି, ଆଳୁଟା ଦେଇଦେବି ଆଉ ସିଟି ଦେଇଦେବା। ମୁଁ କଞ୍ଚା ଆଳୁ ଏଥିରେ ପକାଉଛି। କେହି କେହି ଭାଜିକି ପକାଉଛନ୍ତି, କିନ୍ତୁ ମୁଁ କଞ୍ଚା, ପ୍ରାୟ ସମୟ କଞ୍ଚା ଆଳୁ ଦିଏ, ମୋତେ ବି ଭଲ ଲାଗେ ଏମିତି। ଟିକେ ସମୟ କଷେଇକି ସିଟି ଦେଇ ଦେଇକି ଓହ୍ଲେଇଦେବା। କେତେ ସମୟ ଆସୁଛ ଦିହାଁ କହିବ? ଆମର ସୁସୁ ହଉଛି, ସୁସୁ ସୁସୁ, ତମକୁ ଦେଖିକି ସିଟି ମାରୁଛି। ଗୀତ ଇସ୍। ରୋଷେଇ ସରିଲା, ଆଉ ଖାଲି ମଟନଟା ବସିଛି। ସେ ସିଟି ଦଉଛି ଦଉଛି ଦଉଛି। ହଁ, ତଥାପି 600 ଖଣ୍ଡେ ଥିଲା। ଆଉ କାଲି ରାନ୍ଧିଛି କାଲି। ହଁ, କାଲିର ଟିକେ ଅଛି। ଆଉ ଟମାଟୋ ପଡ଼ିଛି ତମ ପାଇଁ, ପଖାଳ ଖାଇବ ବୋଲି। ଆଉ ଶୁଣ, ନାଇଁ ନାଇଁ, ନେଇଯିବ। ମଟନକୁ ଚକୁଳି ହେଲା। ବରା ଏଇନୁ କରିପାରିବିନି, ବରା ପାଇଁ ରଖିଛି ଗୋଳଣି, ଛୁଆ ଖାଇବେ।
ତ ୟାପରେ ଖାଇବାକୁ ବସି ପଡ଼ିଲୁଣି। ରୋଷେଇ ତ ସବୁ ସରିଗଲା। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ଚକୁଳି କଲେ ସେ ନେଇକି ଯିବେ। ଖାଇବାରେ ତ ସବୁ ଦେଖେଇ ଦେଇଥିଲି ଯାହା ଯେମିତି ହେଇଛି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଆପଣମାନଙ୍କୁ। ତ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପକେଇଥିଲି ମଟନକୁ ଉଷୁନା ଚାଉଳ ଭାତ ଯେଉଁ, ସେଇଟାରେ କମେଣ୍ଟ ଆସିଥିଲା, ବୁଢ଼ୀ ଛେଳିଟା, ମଟନଟା ଭଲ ନୁହଁ, ଝୋଳ ଭଲ ଲାଗୁନି। ତ ମୋ କହିବା କଥା, ବୋଧହୁଏ ତମେମାନେ ବୁଢ଼ୀ ଛେଳି ଖାଇଛ ଖାଇଛ ବୋଲି ଜାଣିଲ। ଆମେ ତ ମଟନ୍ ଖାଇଛୁ, ଆମେ ମଟନ୍ ହିଁ ଖାଇଛୁ ମାନେ ମଟନ୍ର ଟେଷ୍ଟ ଜାଣିବୁ। ଆପଣ ବୁଢ଼ୀ ଛେଳି ଖାଇଥିବେ, ସେଇଥିପାଇଁ ବୁଢ଼ୀ ଛେଳି ବୋଲି କହିଥିବେ। ଆଉ ଜଣେ କହିଛନ୍ତି ମାଲ ପିଇଛନ୍ତି। ଆରେ, ତୁ କେବେ କ'ଣ ତୋ ଜୀବନରେ ମାଲ ପିଇନୁ କି? ମୋ କହିବା କଥା, କେବେ କାହାକୁ ବି ଇନସଲ୍ଟ କଲା ଭଳିଆ କଥାବାର୍ତ୍ତା କରନ୍ତୁନି। ପ୍ରଥମେ ନିଜେ କ'ଣ ସେଇଟା ଦେଖ, ଠିକ୍ ଅଛି? ତେଣୁ ମୋ ଫ୍ୟାମିଲିରେ ମୁଁ କ'ଣ କରୁଛି, ମୁଁ କେମିତି ଅଛି, ସେଇଟା ମୁଁ କେବଳ ଜାଣିଛି। ତେଣୁ କରିକି ଯାହା କହିବା ପୂର୍ବରୁ ହଜାର ଥର ନିଜ କଥା ଭାବିବ, ତାପରେ କହିବ। ମୁଁ ବୁଢ଼ୀ ଛେଳି ଖାଇଲେ ମୋ ଘରେ, ମୁଁ ଖାସି ଖାଇଲେ ମୋ ଘରେ। ତେଣୁକରି ନେକ୍ସଟ ଟାଇମ୍ରେ ଏମିତି ବିଲକୁଲ ବି ମେସେଜ୍ କରିବେ ନାହିଁ, ଠିକ୍ ଅଛି? ତ ବର୍ତ୍ତମାନ ସମୟ ହେଉଛି 4ଟା 10। ଏବେ ପଳେଇ ଆସିଲିଣି ଖାଇ ପିଇ ସାରିକି, ରେଷ୍ଟ ବି ନେଇପାରିଲିନି। କାହିଁକି ଆପଣମାନଙ୍କୁ ଦେଖାଉଛି, ମାନେ ଗଲା ବେଳକୁ ବି ସେ ଜଞ୍ଜାଳ ଛାଡ଼ି ଦେଇକି ଯାଉଛନ୍ତି ମୋ ପାଇଁ। କ'ଣ କରିବି ଏଭଳିଆ ଲୋକଙ୍କୁ? ମୁଣ୍ଡ ଖରାପ, ପୁରା ବିରକ୍ତିଆ ଲାଗୁଛି, କିନ୍ତୁ କିଛି କହିହେବନି। ଦେଖନ୍ତୁ, ଚୁନା ମାଛ ଦ୍ୱିପହରେ ପୁଣି ଆଣିଲେ। 2:30 ପାଖାପାଖି ହେଲାଣି। ଖାଇ ପିଇ ସାରିକି, ଜଷ୍ଟ ଖାଇ ପିଇ ସାରିକି ବାସନ ମାଜିବାକୁ ଯାଉଥିଲି, ଜଣେ ଆଣିକି ଦେଇକି ଗଲେ। ପୁଣି ଆକୁ ସଫାସଫି କରିଦେଲୁ ଆଉ ବୋଉଙ୍କର ମୋର ମିଶିକି। ଆଉ ଏବେ ଚାଲିଲି, ତାକୁ ଟିକେ ଭଜାଭଜି କରିଦେବି, ତା ସହିତ ଚକୁଳି ହେବ ଆଉ ସବୁ ପୁଣି କାମ ସାରିବି। ସେ ଟିକେ ରିଲ୍ସ ଫିଲ୍ସ ବନେଇବାକୁ ଯାଇଛନ୍ତି, ଆସିଲା ବେଳକୁ ଯେମିତି ମୁଁ ଜଞ୍ଜାଳ ସାରିକି ବସିଥିବା ଦରକାର। ତ ଆଗ ତାଙ୍କ ପାଇଁ ସାରିଦେବି, ତାପରେ ଧୀରେ ଧୀରେ ମାଛଟା କରିବି। ଆଉ କ'ଣ କରିବି? ଚାଲନ୍ତୁ ଷ୍ଟାର୍ଟ କରିବା ସବୁ। ଯାଉଛ?
ଜୋରେ ଗଲାବେଳକୁ ଆଖି ଲୁହ
ଚଷମା ନେବ? ଧଳା ଚଷମାଟା ଅଛି ସେପଟେ, ଆଣିବି?
କାଇଁ? ନା, ମୁଁ
ହଁ। Tata, bye bye. Helmet ଅଛି ଏ ଘରେ। ଏଇନୁ ଗଲେ 2 ଘଣ୍ଟା ଭିତରେ ପହଞ୍ଚିବେ। ଆମର ଜଣେ ମାଉସୀ।